ପବିତ୍ର ଅଶୋକାଷ୍ଟମୀ ଅବସରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରିବଳଦେବ ଜୀଉ ବିଜେ ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଅଶୋକାଝରି ବା ରୁକୁଣା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଗଡ଼ଜାତ ରାଜ୍ୟରେ ମହାରାଜମାନଙ୍କ ଶାସନ ସମୟରୁ ପାଳିତ ହୋଇଆସୁଛି ଏହି ଅଶୋକଝରି ରଥଯାତ୍ରା। ଚଳିତ ବର୍ଷ ମହା ଆଡ଼ମ୍ବରରେ ପାଳିତ ହୋଇଛି ଏହି ରଥଯାତ୍ରା। ତେବେ ଏଠାରେ ଏହି ରଥଯାତ୍ରା ରହିଛି କିଛି ନିଆରା ପରମ୍ପରା। ପରମ୍ପରା ଅନୁଯାୟୀ ଏହି ରଥକୁ କେବଳ କୁନି କୁନି ପିଲାମାନେ ମିଳିମିଶି ଟାଣିଥାନ୍ତି। ଆଜି ଅଶୋକାଷ୍ଟମୀ ତିଥିରେ ଅପରାହ୍ନ ସମୟରେ ସ୍ଥାନୀୟ ଶ୍ରୀ ଶ୍ରୀ ହରିବଳଦେବ ଜୀଉ ବିଜେ ବାରିପଦାଙ୍କ ମନ୍ଦିରରୁ ମହାପ୍ରଭୁ ଶ୍ରୀରାମ, ଅନୁଜ ଲକ୍ଷ୍ମଣ ଓ ଦେବୀ ସୀତା ଚୈତ୍ର ଶୁକ୍ଳପକ୍ଷ ରଥାରୂଢ଼ ହୋଇ ଅଶୋକ ବନକୁ ପରମ୍ପରା ବା ବିଧି ଅନୁଯାୟୀ ଯାତ୍ରା କରିଛନ୍ତି। ସୁସଜ୍ଜିତ ରଥକୁ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀମାନଙ୍କ ଉପସ୍ଥିତି ଏବଂ ମନ୍ଦିର ସେବାୟତମାନେ ଶଙ୍ଖ, ଘଣ୍ଟ, ଘଣ୍ଟା, ମୃଦଙ୍ଗ ସହିତ ହରିବୋଲ ସଂକୀର୍ତ୍ତନ ଓ ହୁଳୁହୁଳିରେ ବଡ଼ ଜଗନ୍ନାଥ ମନ୍ଦିରରୁ ବଡ଼ଦାଣ୍ଡରେ ଥିବା ଶ୍ରୀ ରାଧାମୋହନ ମନ୍ଦିରସ୍ଥିତ ମାଉସୀମା ମନ୍ଦିର ନିକଟକୁ ବାଳକ ବାଳିକାମାନେ ଟାଣି ଆଣିଥିଲେ। ତେବେ ଏଥିରେ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମୃତ୍ୟୁଞ୍ଜୟ ମହାପାତ୍ର, ରଥ ମାଧବ। ଏହା ରାମ, ଲକ୍ଷ୍ମଣ, ସୀତା ଏ ରଥରେ ଆସନ୍ତି। ଯିଏ ଅଶୋକ ବନରେ ସୀତା ଥିଲେ, ସେଇ ତାକୁ ଅଶୋକ, ଏଟା ଅଶୋକ ଅଷ୍ଟମୀ କାହିଁକି କହୁଛନ୍ତି? ସେଇ ଅଶୋକ ବନରେ ରହିଥିଲେ ବୋଲି ସେଇ ମନେ ମନେ ପକାଇବା ପାଇଁ ଆଜି ସେଇ ମହାପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା।
ଜୟ ଜଗନ୍ନାଥ। ମୁଁ ଶ୍ରୀ କାମେଶ୍ୱର ତ୍ରିପାଠୀ, ବାରିପଦା ଜଗନ୍ନାଥ ମନ୍ଦିର ପୂଜା ପଣ୍ଡା ସେବକ। ଇଏ ହଉଛି ଅଶୋକଝରି ରଥ। ମହାପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ଦେବୀ ସୀତା ଅଶୋକବନକୁ ଗମନ କରିଥିଲେ ଅଷ୍ଟମୀ ତିଥିରେ। ସେଇ ପରମ୍ପରା ଅନୁଯାୟୀ ଆଜି ଅଶୋକାଷ୍ଟମୀ ତିଥି। ତେଣୁ ଏଇ ପରମ୍ପରା ଅନୁଯାୟୀ ବାରିପଦାରେ ପ୍ରତିବର୍ଷ ପାଳିତ ହୋଇଥାଏ। ମହାପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଗୁଣ୍ଡିଚା ମନ୍ଦିରରୁ ଆସିକି ଅଶୋକବନକୁ ଗମନ କରିଥାନ୍ତି। ସେଠାରୁ ଅଶୋକ କଡି ଆସିକି ଲାଗି ହେଇଥାଏ ମହାପ୍ରଭୁଙ୍କ ନିକଟରେ ଏବଂ ସେ ଅଶୋକ କଡିକୁ ସମସ୍ତେ ପ୍ରସାଦ ରୂପେ ଗ୍ରହଣ କରିଥାନ୍ତି। ଆଜି ବିଶ୍ୱାସ ଅଛି, ଅଶୋକ କଡି ଖାଇଲେ ଦେହରୁ ବହୁ ପ୍ରକାର ରୋଗ ବୈରାଗ୍ୟ ଆଜି ନଷ୍ଟ ହୋଇଥାଏ। ସେଇ ଉଦ୍ଦେଶ୍ୟରେ ଆଜି ଅଶୋକ ରଥ ପ୍ରତିବର୍ଷ ପାଳନ ହେଉଛି।